ମିଥୁନ ରାଶିଙ୍କ ପାଇଁ 2024 କିପରି ଯିବ? ଅଶୋକ ସାର୍, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ'ଣ କହିବେ, ମିଥୁନ ରାଶିଙ୍କ ପାଇଁ କିପରି ରହିବ 2024?
ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ଅତ୍ୟନ୍ତ ସୁଖମୟ ବର୍ଷ ହେବ ଏବଂ ଆପଣଙ୍କର ବର୍ଷ ଆରମ୍ଭରୁ ଦେହ ମନ ସୁସ୍ଥ ରହିବ। ପୁରୁଣା ସମସ୍ୟାରୁ ଆପଣ ଯେଉଁଟାକୁ ଉଦ୍ଧାର ପାଇପାରିବେ ଏବଂ ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। କ୍ୟାରିୟର ପ୍ରତିଷ୍ଠାରେ ଆପଣ ମାନ ସମ୍ମାନର ଅଧିକାରୀ ହେବେ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ତଥାପି ମୋଟାମୋଟି ଭାବରେ ଆପଣଙ୍କ ପାଇଁ 2024 ବର୍ଷ ଅତ୍ୟନ୍ତ ମଙ୍ଗଳମୟର ବର୍ଷ ହେବ ଏବଂ ଶୁଭମୟର ବର୍ଷ ହେବ।
ମିଥୁନ ରାଶିଙ୍କ ପାଇଁ ମୋଟାମୋଟି ଭାବରେ ଭଲ ରହିବ, କିନ୍ତୁ ଯେଉଁମାନଙ୍କର ମିଥୁନ ଲଗ୍ନ, କ'ଣ କହିବେ ନିରଞ୍ଜନ ସାର୍?
ଯେଉଁମାନଙ୍କର ମିଥୁନ ଲଗ୍ନ ବା ମିଥୁନ ରାଶି, ସେମାନଙ୍କ ପାଇଁ ଏ ନବବର୍ଷ 2024 ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। କାରଣ ତାଙ୍କର ଲଗ୍ନାଧିପତି ହେଉଛନ୍ତି ବୁଧ, ପଞ୍ଚମାଧିପତି ଶୁକ୍ର, ନବମାଧିପତି ଶନି। ବୃହସ୍ପତି ଉକ୍ତ ଜାତକ ପାଇଁ ବର୍ଷର ପ୍ରଥମରେ ଶୁଭ ଫଳ ଦେଉଥିବା ବେଳେ ମେ ମାସ ପରେ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ନବମାଧିପତି ଶନିଙ୍କର ପ୍ରତିକାର କରନ୍ତୁ। ପ୍ରତ୍ୟେକ ଶନିବାର ଗୁଡ଼ିକରେ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ।
ଆଜ୍ଞା, ମେ ମାସ ପରେ ଟିକେ ଜଗି ରଖିକି ପ୍ରତିକାର, ଯେମିତିକି ନିରଞ୍ଜନ ସାର୍ କହିଲେ, ଆଶା ଯେ ମିଥୁନ ରାଶିର ବ୍ୟକ୍ତିବିଶେଷ କରିବେ। କିନ୍ତୁ ମିଥୁନ ରାଶିର ନକ୍ଷତ୍ରଙ୍କ ବିଷୟରେ ପ୍ରମୋଦ ସାର୍ଙ୍କଠୁ ଜାଣିବା। ସାର୍, କ'ଣ କହିବେ ତିନି ଗୋଟି ନକ୍ଷତ୍ରଙ୍କ ବିଷୟରେ?
ମିଥୁନ ରାଶିର ତିନୋଟି ନକ୍ଷତ୍ର ଭୋଗ ହେଉଛି ମୃଗଶିରା, ଆର୍ଦ୍ରା, ପୁନର୍ବସୁ। ଏ ମୃଗଶିରା ନକ୍ଷତ୍ରରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ମଙ୍ଗଳ ମହାଦଶାରେ ଜନ୍ମ ହେଇଛି। ଆର୍ଦ୍ରା ନକ୍ଷତ୍ରରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ରାହୁ ମହାଦଶାରେ ଜନ୍ମ ହେଇଛି। ପୁନର୍ବସୁ ନକ୍ଷତ୍ରରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ବୃହସ୍ପତି ମହାଦଶାରେ ଜନ୍ମ ହେଇଛି। ଯାହାଫଳରେ ମିଥୁନ ରାଶିର ଏ ବର୍ଷ ସମସ୍ତ ପ୍ରକାର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ, ମନୋବାଞ୍ଛା ପୂର୍ଣ୍ଣ ହେବ ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ, ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। ସମସ୍ତ ପ୍ରକାର ସୁଖ ଶାନ୍ତିରେ ଏ ବର୍ଷଟି ଆପଣ କାଳାତିପାତ କରିପାରିବେ।
ଆଜ୍ଞା, ବର୍ଷଟି କିପରି ଭଲରେ କଟିବ ସେ ବିଷୟରେ ଅନେକ କଥା ଜାଣିଲେ, କିନ୍ତୁ ଜୟନ୍ତୀ ମ୍ୟାଡ଼ାମଙ୍କଠୁ ଜାଣିବା ଟାରୋକାର୍ଡ ଜରିଆରେ ମିଥୁନ ରାଶିଙ୍କ ପାଇଁ 2024 କିପରି ଯିବ?
ମିଥୁନ ରାଶି, ଦି ଲଭର୍ସ କାର୍ଡ଼। ଆପଣ ଏହି ବର୍ଷ ବୃହସ୍ପତିଙ୍କର କିଛି ପ୍ରତିକାର କରନ୍ତୁ ହେଲ୍ଥ ପାଇଁକି। ଆପଣ ରେଗୁଲାର ହଳଦୀ ଖାଆନ୍ତୁ, ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ। ଆପଣ ଏସବୁ ବହୁତ ପସନ୍ଦ କରନ୍ତି। ଏକ ପାନପତ୍ରରେ ଗୁଜୁରାତି ରଖିକି ଓଁ ନମ ଭଗବତେ ବାସୁଦେବାୟ ନମ କହିକି ବୁଧବାର ଦିନ ଆପଣ ୟାକୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ଆକୁ ଖାଆନ୍ତୁ। ବହୁତ କିଛି ଆପଣଙ୍କର ହେଲ୍ଥ ଆଉ ମାଇଣ୍ଡର ବହୁତ କିଛି ପରିବର୍ତ୍ତନ ହେବ, ପଜିଟିଭ ଦିଗକୁ ଯିବେ। ଆପଣ ଚାରିମୁଖୀ ରୁଦ୍ରାକ୍ଷ, ଗୋଟେ ଗ୍ରୀନ୍ କ୍ରିଷ୍ଟାଲ ବୁଧବାର ଦିନ ବିଷ୍ଣୁ ଭଗବାନଙ୍କ ପାଖରେ, ରୁଦ୍ରାକ୍ଷକୁ ମହାଦେବଙ୍କ ପାଖରେ ପୂଜା କରିକି ଆପଣ ଧାରଣ କରନ୍ତୁ। ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।